ବୟସ 82 ହେଉ କି 92, ମୁଁ ହିଁ ଏନ୍ସିପି ଅଧ୍ୟକ୍ଷ। କିଏ କିଛି ବି କହୁ, ଏଥିରେ କୌଣସି ସତ୍ୟତା ନାହିଁ। ଏପରି କହି ପୁତୁରା ଅଜିତ ପାୱାରଙ୍କୁ କଡ଼ା ଜବାବ ଦେଇଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଦାଦା ପୁତୁରା କଳି ଦିଲ୍ଲୀରେ ପହଞ୍ଚିଥିବା ବେଳେ ଏହି ଦାବି କରିଛନ୍ତି ଶରଦ। ଆଜି ବସିଥିବା ଏନ୍ସିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ନିଷ୍ପତ୍ତି କ୍ରମେ ପ୍ରଫୁଲ୍ଲ ପଟେଲଙ୍କ ସମେତ ସୁନୀଲ ଟଟକରେ ଓ ଏସ୍ଆର୍ କୋହଲିଙ୍କ ପରି ବିଦ୍ରୋହୀଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଶରଦ।
एक बात पक्की है कि राष्ट्रवादी कांग्रेस पार्टी का मैं प्रेसिडेंट हूँ। दूसरा किसी ने अपने नाम पर स्टेटमेंट दे दिया, कुछ बात कही, तो बात कह सकते हैं, इसमें कोई इम्पोर्टेंस नहीं, कोई सच्चाई नहीं।
ଦଳୀୟ ଚିହ୍ନ ଉପରେ ପୁତୁରା ଅଜିତ ପାୱାର ଦାବି ଉଠାଇବା ପରେ ସିଧା ଦିଲ୍ଲୀର ରାସ୍ତା ଧରିଥିଲେ ଦାଦା ଶରଦ ପାୱାର। ସାଥିରେ ଥିଲେ ଝିଅ ସୁପ୍ରିୟା ସୁଲେ। ସେପଟେ ମହାରାଷ୍ଟ୍ରରେ ରାଜନୈତିକ ହଟଚମଟ ପାଇଁ କେନ୍ଦ୍ରକୁ ଦାୟୀ କରିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ। ସିନ୍ଦେ ମନ୍ତ୍ରିମଣ୍ଡଳରେ ଅଜିତ ଏବଂ ତାଙ୍କ ଟିମ୍ ସାମିଲ ହେବା ନିଷ୍ପତ୍ତି ଦିଲ୍ଲୀରେ ହୋଇଥିବା ସେ କହିଛନ୍ତି। ଏପରିକି ଆଗକୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ଶିବସେନାର 16 ବିଧାୟକ ଅଯୋଗ୍ୟ ହୋଇପାରନ୍ତି ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଫଳରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଅଜିତଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି କହିଛନ୍ତି ପୃଥ୍ୱୀରାଜ।
एकनाथ शिंदे जी के खिलाफ विधानसभा के अध्यक्ष के पास जो कार्रवाई चल रही है, उसमें फैसला देना पड़ेगा शायद 10 या 11 अगस्त से पहले। तो उसमें शायद वो निलंबित होंगे, क्योंकि बचने का कोई रास्ता नहीं है। तो अगर ये 16 विधायक और मुख्यमंत्री चले जाएंगे तो नए मुख्यमंत्री की आवश्यकता होगी और उस समय शायद या उसके पहले भी हो सकता है कि वो राज्य की पूरी जिम्मेदारी अजित पवार को दें।
ସେପଟେ ଅଜିତ ଏବଂ ତାଙ୍କ ସମର୍ଥକ ବିଧାୟକ ମହାରାଷ୍ଟ୍ର ସରକାରରେ ଯୋଗ ଦେବା ପରେ ଶିବସେନାରେ କୌଣସି ଅଶାନ୍ତି ନାହିଁ। ଏପରିକି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଇସ୍ତଫା ଦେବାର କୌଣସି ଯୋଜନା ନାହିଁ ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଆମେ ଇସ୍ତଫା ପ୍ରଦାନକାରୀ ନୁହେଁ, ବରଂ ଗ୍ରହଣକାରୀ। ସିନ୍ଦେଙ୍କ ନେତୃତ୍ୱରେ ସମସ୍ତଙ୍କୁ ସାଙ୍ଗରେ ନେଇ ମହାରାଷ୍ଟ୍ରର ବିକାଶ କାର୍ଯ୍ୟ ହେବ ବୋଲି କହିଛି ଶିବସେନା। ଅଜିତ ପାୱାର ଗୋଷ୍ଠୀ ସାମିଲ ହେବା ପରେ ତାଙ୍କ ସରକାର ପୂର୍ବାପେକ୍ଷା ଆହୁରି ମଜବୁତ ହୋଇଥିବା କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ।
राजनीतिक वो जो प्लस का जो गणित होता है, ये समीकरण, मराठी में कहते हैं बेरजेचं राजकारण। इसमें ये सरकार तो पहले से कहते हैं कि सरकार गिरने वाला है, सरकार जाएगा, मुख्यमंत्री जाएगा। वो तो जब सरकार का शपथ विधि हुआ तभी से वो चल रहा है, लेकिन दिन पे दिन ये सरकार मजबूत हो रहा है, मजबूत होते जा रहा है। आज 200 के पार हो गया हमारे विधायक तीनों पार्टी के मिलके।
ଶରଦଙ୍କ ଶିବିରରେ ପୋଷ୍ଟର ରାଜନୀତି ଜୋର ଧରିଛି। ଦଳୀୟ କାର୍ଯ୍ୟାଳୟରେ ଥିବା ଅଜିତ ପାୱାର ଓ ପ୍ରଫୁଲ୍ଲ ପଟେଲଙ୍କ ପୋଷ୍ଟରକୁ ହଟାଯାଇ ଗଦ୍ଦାର ପୋଷ୍ଟର ଦେଖିବାକୁ ମିଳିଛି। ବାହୁବଳୀ ମୁଭିରେ କଟପ୍ପା ଅମରେନ୍ଦ୍ର ବାହୁବଳୀଙ୍କୁ ଛୁରାରେ ଭୁସିବାର ଚିତ୍ର ଲାଗିଛି। ଦେଶବାସୀ ବିଶ୍ୱାସଘାତକଙ୍କୁ କ୍ଷମା ଦେବେ ନାହିଁ, ବରଂ ସତକୁ ସମର୍ଥନ କରିବେ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। Bureau report, Kalinga TV.